ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏବେ ଧାନ ସାର ପଡ଼ିକି ତ ବହୁତ ଦିନ ହେଇଗଲା, ମାନେ ଗୋଟେ ସପ୍ତାହଟେ ହେଇଗଲାଣି। ଧାନ ମଧ୍ୟ ବଡ଼ ବଡ଼ ହେଇଗଲାଣି। ଆଉ ଏବେ ଖାଲି ଆସିକି ଧାନ ବିଲରେ ଚେକିଂ କରିବା କଥା। ଚେକିଂ ମାନେ ହେଉଛି ଯେଉଁ ବିଲ ହୁଡ଼ାରେ କଙ୍କଡ଼ା ମାନେ ରହିକି ସବୁ ଗାତ କରିଦେଉଥିବେ, ସେଥିପାଇଁ ଆମର ବିଲରେ ପାଣି ଅନ୍ୟ ବିଲକୁ ପଳାଇବ। ସେଥିପାଇଁ ଆସିକି ଚେକିଂ କରିବା କଥା। ଏପଟେ ଗୋଟେ ଗଛ ପଡ଼ୁଛି, ଏପଟେ ଆଉ ଏ ବାଟେ ପଳାଉଛି। ଏଇଟା ଗୋଟେ ସିକ୍ରେଟ୍ ରାସ୍ତା, ଇଏ ଗୋଟେ ପଳାଉଛି। ଏଗୁଡ଼ା ସବୁ କଙ୍କଡ଼ା ଆଉ ଡମଣା ସାପ ଗାତ କଲେ ସବୁ ଗଳିଆ ପଡ଼ିକି ସେପଟେ ବିଲକୁ ପଳାଇବ। ଆଉ ଗୋଟେ କାମ ହେଲା ଯେ ଚେକିଂ ସହିତ ଆଉ ଗୋଟେ କାମ ହେଉଛି, ବିଲ ହୁଡ଼ାରେ ସବୁ ଘାସ ଗୁଡ଼ାକ ମାଡ଼ିକି ବିଲକୁ ମାଡ଼ିଯିବ। ଆଉ ସେଥିପାଇଁ ବିଲ ହୁଡ଼ାରେ ମଧ୍ୟ ଘାସ ଗୁଡ଼ାକ ନ କାଟିଲେ ବିଲ ହୁଡ଼ା ସାଇଡ଼୍ ଯେଉଁ ଧାନ ଗଛ ଗୁଡ଼ାକ ଥିବ, ସେଗୁଡ଼ାକ ସବୁ ଆଉ ବଢ଼ିବନି, ଆଉ ପୋକ ଲାଗିବାର ମଧ୍ୟ ସମ୍ଭାବନା ଟିକେ ରହୁଛି। ଆଉ ଏଇଟା ହେଉଛି ସେଇ ଅସ୍ତ୍ର, ଏଥିରେ ବାଡ଼େଇ ବାଡ଼େଇକି ଘାସ ଗୁଡ଼ାକ କାଟିବାକୁ ପଡ଼ୁଛି।
ବିଲରେ ଯେଉଁ ପ୍ରକାର ପରିବେଶ, ମାନେ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି, ଆଉ ତା ସହିତ ପାହାଡ଼ ଟିକେ ଆଉ ମେଘ ଖଣ୍ଡ ଖଣ୍ଡିଆ ଯେଉଁ ରଖିଛି, ସେଗୁଡ଼ାକ ଦେଖିଲେ ଘରକୁ ଯିବାକୁ ଇଚ୍ଛା ହେବନି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଗୋଟେ ଭଲ ଲାଗିଥିବ। ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଚାଷୀକୁ ଯଦି ଭଲ ପାଉଥିବେ, ଆଉ କମେଣ୍ଟ ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ। ଖୁସି ଥିଲେ ହେଲେ ଲାଗୁନି ମୁହଁଟା ମୋର ନା।